ସଂସଦର ଶୀତକାଳୀନ ଅଧିବେଶନର 20ତମ ଦିନ ଶାହାଙ୍କ ଆମ୍ବେଦକର ମନ୍ତବ୍ୟକୁ ନେଇ ସଂସଦରେ ବିରୋଧୀଙ୍କ ହଙ୍ଗାମା। ଗତ ମଙ୍ଗଳବାର ଗୃହମନ୍ତ୍ରୀ ଅମିତ ଶାହା ରାଜ୍ୟସଭାରେ ସମ୍ବିଧାନ ପ୍ରଣେତା ବାବାସାହେବ ଭୀମରାଓ ଆମ୍ବେଦକରଙ୍କ ଉପରେ ଦେଇଥିବା ଟିପ୍ପଣୀକୁ ନେଇ ସଂସଦ ଭିତରେ ଏବଂ ବାହାରେ କଂଗ୍ରେସ ବିରୋଧ ପ୍ରଦର୍ଶନ କରିଛି। ଅମିତ ଶାହା କ୍ଷମା ମାଗନ୍ତୁ ବୋଲି ଦାବି କରିଛି ବିରୋଧୀ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓ ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ସଂସଦ ଭିତରେ ବିରୋଧୀ ହଙ୍ଗାମା କରିବା ସହିତ ସଂସଦ ବାହାରେ ପ୍ଲାକାର୍ଡ ଧରି ବିରୋଧ ପ୍ରଦର୍ଶନ କରିଛନ୍ତି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ଆମ୍ ଆଦମୀ ମୁଖ୍ୟ ଅରବିନ୍ଦ କେଜରିୱାଲ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସମେତ ସେମାନେ ମଧ୍ୟ ବହୁତ ସମାଲୋଚନା କରିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହା ରାଜ୍ୟସଭାରେ ସମ୍ବିଧାନ ପ୍ରଣେତା ବାବାସାହେବ ଭୀମରାଓ ଆମ୍ବେଦକରଙ୍କ ଉପରେ ଦେଇଥିବା ଟିପ୍ପଣୀକୁ ନେଇ କର୍ଣ୍ଣାଟକ ବିଧାନସଭାରେ ମଧ୍ୟ ହଙ୍ଗାମା ଦେଖିବାକୁ ମିଳିଛି। ମନ୍ତବ୍ୟକୁ ବିରୋଧ କରି କଂଗ୍ରେସ ବିଧାୟକମାନେ ଗୃହରେ ପ୍ଲାକାର୍ଡ ଧରି ନାରାବାଜି କରିବା ସହିତ ବିରୋଧ ପ୍ରଦର୍ଶନ କରିଛନ୍ତି। ଆମ୍ବେଦକରଙ୍କ ଫଟୋ ଧରି ଗୃହରେ ବିରୋଧ ପ୍ରଦର୍ଶନ ସେମାନେ କରିଛନ୍ତି। ସଂସଦ ଗେଟ୍ ସିଡ଼ିରେ ପଡ଼ି ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ଆହତ। ଗୃହକୁ ଯିବା ପ୍ରବେଶ ପଥ ସିଡ଼ିରୁ ପଡ଼ିଯିବାରୁ ପ୍ରତାପ ଆହତ ହୋଇଛନ୍ତି। କଂଗ୍ରେସ ଓ ବିଜେପି ସାଂସଦଙ୍କ ଠେଲାପେଲାରେ ପ୍ରତାପ ସିଡ଼ିରେ ପଡ଼ିଯାଇଥିଲେ। ସେ ଆହତ ହୋଇ ଲୋହିଆ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସିଡ଼ି ଉପରେ ରାହୁଲ ଗାନ୍ଧୀ ଜଣେ ସାଂସଦଙ୍କୁ ଠେଲି ଦେଇଥିଲେ। ସାଂସଦ ଜଣଙ୍କ ମୋ ଉପରେ ପଡ଼ିଯାଇଥିଲେ ବୋଲି କହିଛନ୍ତି ପ୍ରତାପ ଷଡ଼ଙ୍ଗୀ। ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ସମେତ ଅନ୍ୟ ଜଣେ ସାଂସଦ ମୁକେଶ ରାଜପୁତ ମଧ୍ୟ ଆହତ ହୋଇଛନ୍ତି। ଦୁହିଁଙ୍କର ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଘଟଣାରେ ବିଜେପି ସାଂସଦମାନେ ସଂସଦ ମାର୍ଗ ଥାନାରେ ପହଞ୍ଚି ରାହୁଲଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛନ୍ତି। ଘଟଣାର ତଦନ୍ତ ପାଇଁ ଲୋକସଭାର 6 କଂଗ୍ରେସ ସାଂସଦ ବାଚସ୍ପତିଙ୍କୁ ଚିଠି ଲେଖିଛନ୍ତି। ରାଜ୍ୟସଭାରେ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଚିଠି ଲେଖି ତଦନ୍ତ ଦାବି କରିଛନ୍ତି। ପ୍ରେରଣା ସ୍ଥଳରୁ ମକର ଦ୍ୱାର ଆସିବା ବେଳେ 3 ଜଣ ବିଜେପି ସାଂସଦ କଂଗ୍ରେସ ସାଂସଦକୁ ଅଟକାଇଥିଲେ ବୋଲି ଚିଠିରେ ଅଭିଯୋଗ କରିଛନ୍ତି ଖଡ଼ଗେ। ଜାମ୍ମୁ କାଶ୍ମୀର କୁଲଗାମରେ ବଡ଼ ଧରଣର ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 5 ଜଣ ଆତଙ୍କୀ ନିହତ ହୋଇଛନ୍ତି। କୁଲଗାମ ଜିଲ୍ଲା ବେହିନଗା ଥାନା ଅଞ୍ଚଳର କଦେର ଗାଁରେ ଗୁଳି ବିନିମୟ ହୋଇଛି। ଗୁଳି ବିନିମୟରେ 2 ଜଣ ଯବାନ ଆହତ ହୋଇଥିବା ଜଣାପଡ଼ିଛି। ଏନକାଉଣ୍ଟର ପରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଜୋରସୋରରେ ସର୍ଚ୍ଚ ଅପରେସନ ଚାଲିଛି। ଏକାଧିକ ସଂଖ୍ୟକ ଆତଙ୍କୀ ଲୁଚିଥିବା ସନ୍ଦେହରେ ଚାଲିଛି ଏହି ସର୍ଚ୍ଚ ଅପରେସନ। ଉତ୍ତରପ୍ରଦେଶର ଶାହଜାହାନପୁରରେ ମର୍ମନ୍ତୁଦ ଦୁର୍ଘଟଣା। କାରକୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ ଗୋଟିଏ ପରିବାରର 5 ଜଣଙ୍କ ମୃତ୍ୟୁ ଘଟିଛି। ଦୁର୍ଘଟଣାରେ ଆଉ 5 ଜଣ ଗୁରୁତର ମଧ୍ୟ ହୋଇଛନ୍ତି। ମୃତକଙ୍କ ମଧ୍ୟରେ 2 ମହିଳାଙ୍କ ସହ 2 ଜଣ ଶିଶୁ ରହିଛନ୍ତି। ସ୍ଥାନୀୟ ଲୋକେ ଓ ପୋଲିସ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରିଛନ୍ତି। 6 କ୍ୱିଣ୍ଟାଲରୁ ଅଧିକ ବେଆଇନ ବାଣ ଜବତ କରାଯାଇଛି। ଦିଲ୍ଲୀ ଜଗତପୁର ଅଞ୍ଚଳରୁ ଏହି ବାଣ ଜବତ ହୋଇଛି। ଘଟଣାରେ ଜଣଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ। ଗିରଫ ଅଭିଯୁକ୍ତ ବୁରାରୀ ଅଞ୍ଚଳର ରାମପ୍ରକାଶ ବୋଲି ଜଣାପଡ଼ିଛି। ବେଆଇନ ବାଣ କାରବାର ନେଇ ଆଉ କାହାର ସମ୍ପୃକ୍ତି ରହିଛି କି ନାହିଁ, ସେ ନେଇ ଅଧିକ ତଦନ୍ତ କରୁଛି ପୋଲିସ। ତାମିଲନାଡୁର ଥୁତୁକୁଡ଼ିରେ ବର୍ଷା ଯୋଗୁଁ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି। ଘର ବାହାରେ ଓ ରାସ୍ତାଘାଟରେ ମଧ୍ୟ ଜମି ରହିଛି ବର୍ଷା ପାଣି। ମେଘୁଆ ପାଗ ସାଙ୍ଗକୁ ଅସମ୍ଭାଳ ଜାଡ଼ ଯୋଗୁଁ କଲବଲ ହେଉଛନ୍ତି ଲୋକେ। ପାଣି ଜମିଥିବାରୁ ବନ୍ଦ ରହିଛି ଲୁଣ ଉତ୍ପାଦନ। ଲୁଣ ଥିବା ସ୍ଥାନରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ଫଳରେ ଲୁଣ ସ୍ଥାନାନ୍ତର କରିବାରେ ଲାଗିଛନ୍ତି ଶ୍ରମିକମାନେ। ଜାମ୍ମୁ କାଶ୍ମୀର ରାଜୌରୀରେ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଛି। ସିଆର୍ପିଏଫ୍ 72 ବାଟାଲିୟନ ପକ୍ଷରୁ ଏହି କ୍ୟାମ୍ପ କରାଯାଇଛି। ଫାରଫ୍ଲଙ୍ଗ ରିମୋଟ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି। ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ଔଷଧ ବଣ୍ଟନ କରୁଛନ୍ତି ସିଆର୍ପିଏଫ୍ ଯବାନମାନେ। ରାଜଧାନୀ ଦିଲ୍ଲୀରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ପ୍ରବଳ ଶୀତ ସାଙ୍ଗକୁ ଘନ କୁହୁଡ଼ି ଯୋଗୁଁ ଅସ୍ତବ୍ୟସ୍ତ ହୋଇଛନ୍ତି ଜନଜୀବନ। ସକାଳୁ ଘନ କୁହୁଡ଼ି ଯୋଗୁଁ ଭିଜିବିଲିଟି ମଧ୍ୟ ବେଶ୍ କମିଯାଇଛି। ଫଳରେ ଯାତାୟାତ ଉପରେ ପ୍ରଭାବ ପଡ଼ିଛି। କୁହୁଡ଼ି ଯୋଗୁଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଇଣ୍ଡିଆ ଗେଟ୍ରେ ଘନ କୁହୁଡ଼ି ଯୋଗୁଁ ରାସ୍ତାଘାଟ ଦେଖାଯାଉନାହିଁ। ସାଧାରଣତନ୍ତ୍ର ଦିବସ ପାଇଁ ପ୍ୟାରେଡ୍ ରିହର୍ସାଲ ହୋଇଛି। ଘନ କୁହୁଡ଼ି ସତ୍ତ୍ୱେ ଯବାନମାନେ ପ୍ୟାରେଡ୍ ରିହର୍ସାଲ କରୁଛନ୍ତି। ଦିଲ୍ଲୀର କର୍ତ୍ତବ୍ୟ ପଥରେ ଯବାନମାନେ ପ୍ୟାରେଡ୍ ରିହର୍ସାଲ କରୁଥିବାର ଦେଖିବାକୁ ମିଳିଛି। ଦିଲ୍ଲୀରେ ପ୍ରବଳ କୁହୁଡ଼ି ଅନୁଭୂତ ହେଉଥିବାରୁ ପରେଡ୍ରେ ସମସ୍ୟା ସୃଷ୍ଟି ହୋଇଛି। ଉତ୍ତରପ୍ରଦେଶ ଅଯୋଧ୍ୟାରେ ମଧ୍ୟ ଘନ କୁହୁଡ଼ି ସାଙ୍ଗକୁ ଶୀତର ପ୍ରକୋପ ଜାରି ରହିଛି। ପ୍ରବଳ ଥଣ୍ଡା ଯୋଗୁଁ ଲୋକମାନେ ଘରୁ ବାହାରିବାକୁ ଭୟ କରୁଛନ୍ତି। ଶ୍ରୀରାମ ନଗରୀ ଅଯୋଧ୍ୟାରେ ଭିଜିବିଲିଟି ମଧ୍ୟ କମିଯାଇଛି। ଅଳ୍ପ ଦୂରରୁ ରାସ୍ତାଘାଟ ଦୃଶ୍ୟମାନ ହେଉନାହିଁ। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ପୁଉଥିବା ଦେଖିବାକୁ ମିଳିଛି। ଆଠଗଡ଼ ମହୋତ୍ସବ ପଡ଼ିଆରେ 5 ଦିନ ଧରି ଚାଲିବାକୁ ଥିବା ଆଠଗଡ଼ ମହୋତ୍ସବର ଉଦ୍ଘାଟନୀ ସମାରୋହ ମୁଖ୍ୟ ଅତିଥି ଭାବରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଯୋଗ ଦେଇଥିଲେ। ପ୍ରଥମ ସନ୍ଧ୍ୟାରେ ଦର୍ଶକଙ୍କର ମନ ମୋହିଥିଲା ପ୍ରସିଦ୍ଧ ଗାୟିକା ଅସୀମା ପଣ୍ଡାଙ୍କ ମେଲୋଡି ନାଇଟ୍। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ରାଜ୍ୟ ତଥା ସ୍ଥାନୀୟ ଅଞ୍ଚଳର କଳାକାରମାନେ ଅଂଶଗ୍ରହଣ କରିଥିଲେ। ବାଲେଶ୍ୱରରେ ଉଦ୍ଘାଟିତ ହୋଇଛି ଉତ୍କଳୀୟ ଝୋଟି ମହୋତ୍ସବ। ଏହି ପ୍ରତିଯୋଗିତାରେ 124 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଆଇଟିଆଇ ଛକରୁ ପୋଲିସ ଲାଇନ୍ ଛକ ରାସ୍ତା ଉପରେ ପ୍ରତିଯୋଗୀମାନେ ସେମାନଙ୍କର ଝୋଟି ଆଙ୍କିଥିଲେ। ଗୁରୁବାରରେ ଘରେ ଝୋଟି ପକାଇବା ଭଳି ମା ଲକ୍ଷ୍ମୀଙ୍କର ପାଦ କଳସ ବସାଇ ଝୋଟିକୁ ଆକର୍ଷଣୀୟ କରିଥିଲେ।
ଏହି ଅବସରରେ କୁନି କଳାକାରଙ୍କ ଦ୍ୱାରା ନୃତ୍ୟ ପ୍ରଦର୍ଶନ ମଧ୍ୟ କରାଯାଇଛି। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଅଲଣା ଗ୍ରାମ ପଞ୍ଚାୟତ ଅଲଣା ଗାଁରେ ଧୁମଧାମରେ ପାଳିତ ହୋଇଛି ଗଜଲକ୍ଷ୍ମୀ ପୂଜା। ମଣ୍ଡପରେ ପୂଜା ପାଉଛନ୍ତି ଲକ୍ଷ୍ମୀନାରାୟଣ। ମାର୍ଗଶିର ମାସ ପ୍ରଥମ ଗୁରୁବାରରୁ ପୂଜା ଆରମ୍ଭ ହୋଇଥିବା ବେଳେ ଦୀର୍ଘ 12 ଦିନ ଧରି ପୂଜା ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ଏହି ପୂଜା 85 ବର୍ଷରେ ପଦାର୍ପଣ କରିଛି। ଏହି ଅବସରରେ ପ୍ରବଚନ, ଭଜନ ସମାରୋହ ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହେଉଛି। ହଷ୍ଟେଲରୁ ଉଦ୍ଧାର ହେଲା ଛାତ୍ରୀଙ୍କ ମୃତଦେହ। ଅଭାବନୀୟ ଘଟଣାଟି ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟର ଇନ୍ଦ୍ରାବତୀ ଛାତ୍ରୀ ନିବାସରେ। ମୃତ ଛାତ୍ରୀ ଜଣକ ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ବୀରକୋଟ ଗାଁର ତୋଫାଲି ନାୟକ ବୋଲି ଜଣାପଡ଼ିଛି। ତୋଫାଲି ଯୁକ୍ତ 2 ବାଣିଜ୍ୟ ବିଭାଗର ପ୍ରଥମ ବର୍ଷର ଛାତ୍ରୀ। ଜାନୁଆରୀ 18ରେ ହେବ ପକ୍ଷୀ ଗଣନା। ଏନେଇ ଜାନୁଆରୀ 16ରୁ ଆରମ୍ଭ ହେବ ପ୍ରକ୍ରିୟା। ଚଳିତ ଥର ଗୋଟେ ଦିନରେ ହିଁ ସାରା ରାଜ୍ୟରେ ପକ୍ଷୀ ଗଣନା ହେବ। ଗଣନାରେ ଫ୍ଲେମିନୋଗୋର ଟ୍ରାକିଂ ବ୍ୟବସ୍ଥା କରାଯିବ। ସେଥିପାଇଁ 10 ଗୋଟି ଫ୍ଲେମିନୋଗୋର ଗୋଡ଼ରେ ଲଗାଯିବ ସ୍ୟାଟେଲାଇଟ୍ ଟ୍ରାକିଂ ରିଙ୍ଗ। ସେ ସାଇବେରିଆରୁ ଆସୁଛନ୍ତି ନା ଅନ୍ୟ କେଉଁ ଦେଶରୁ, ତାହା ମଧ୍ୟ ସଠିକ୍ ଭାବେ ଅନୁଧ୍ୟାନ କରାଯିବ। ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟ ଜଗିବେ ଗୋଟିଏ କମ୍ପାନୀ ସଶସ୍ତ୍ର ପୋଲିସ। ତିଆରି ହେବ 131 ଜଣିଆ dedicated arm police reserve company. ଏଥିପାଇଁ ଆକାଉଣ୍ଟ ଜେନେରାଲଙ୍କୁ ଚିଠି ଲେଖି ଜଣାଇଛନ୍ତି ଗୃହ ସଚିବ ସତ୍ୟବ୍ରତ ସାହୁ। ମୟୂରଭଞ୍ଜ ଏସ୍ପି ପ୍ରଶାସନିକ ଏହାର ଦାୟିତ୍ୱରେ ରହିବେ। ଏହି କମ୍ପାନୀର ସମସ୍ତ ଖର୍ଚ୍ଚ ଜଙ୍ଗଲ ଓ ପରିବେଶ ବିଭାଗ ବହନ କରିବେ। ଆରମ୍ଭ ହୋଇଛି ଗଜପତି ଉତ୍ସବ। 5 ଦିନ ଧରି ଚାଲିବ ଗଜପତି ଉତ୍ସବ ସହ ପଲ୍ଲୀଶ୍ରୀ ମେଳା। ଏନେଇ ଗଜପତି ଷ୍ଟାଡିୟମଠାରେ ଆୟୋଜିତ ହୋଇଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଏହି ଉତ୍ସବର ମଶାଲ ଏକ ବିରାଟ ଶୋଭାଯାତ୍ରାରେ ରାଜପ୍ରସାଦ ଜଗନ୍ନାଥ ମନ୍ଦିରରୁ ବାହାରି ସହର ପରିକ୍ରମା କରିବା ପରେ ଷ୍ଟାଡିୟମରେ ପହଞ୍ଚିଥିଲା। ଏଥିରେ ପାରଳାଖେମୁଣ୍ଡି ବିଧାୟକ, ପୌର ପରିଷଦ ଅଧ୍ୟକ୍ଷଙ୍କ ସହ ଶତାଧିକ ଲୋକମାନେ ଯୋଗ ଦେଇଥିଲେ। ପିଆଜ ଦର ଆକାଶ ଛୁଆଁ ଥିବା ବେଳେ ଶାଗ ମାଛ ଦରରେ ପିଆଜ ବସ୍ତା ବିକ୍ରି ହୋଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବହୁଗ୍ରାମ ଶମ୍ଭୁପୁର ଆମ୍ବତୋଟା ପଡ଼ିଆରେ। ନାସିକରୁ ଆସିଥିବା ଏହି ପିଆଜ ଟ୍ରକ୍ ପଚି ନଷ୍ଟ ହୋଇଯିବାରୁ ସେଗୁଡ଼ିକୁ ଏହିଠାରେ ଖାଲି କରାଯାଇଥିଲା। ପିଆଜଗୁଡ଼ିକୁ କମ୍ ଦାମରେ ବିକ୍ରି କରାଯାଇଥିଲା। ପିଆଜ କିଣିବାକୁ ଲୋକଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳିଥିଲା। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଖିବାକୁ ମିଳିଛି। ଯାଜପୁର ମୁଖ୍ୟ ଚିକିତ୍ସାଳୟ ସହ ଯଯାତି କେଶରୀ ମେଡିକାଲ କଲେଜରେ ଠିକା ସଂସ୍ଥାରେ କାର୍ଯ୍ୟ କରୁଥିବା ସଫେଇ କର୍ମଚାରୀମାନେ ଧାରଣା ଦେଇଛନ୍ତି। 6 ମାସର ଇପିଏଫ୍ ଓ 1 ମାସର ବେତନ ମିଳିନଥିବା କାରଣରୁ କାର୍ଯ୍ୟ ବନ୍ଦ କରି ସେମାନେ ଧାରଣା ଦେଇଛନ୍ତି। ରାଜ୍ୟସଭାରେ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ଉପରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ମନ୍ତବ୍ୟକୁ ନେଇ କାକଟପୁରରେ ବିରୋଧ ପ୍ରଦର୍ଶନ। କାକଟପୁର ମୁଖ୍ୟ ବଜାରରେ କାକଟପୁର ଆମ୍ବେଦକର ପରିଷଦ ପକ୍ଷରୁ ରାସ୍ତାରୋକ ସହ କୁଶପୁତ୍ତଳିକା ଦାହ କରାଯାଇଛି। ଭୁବନେଶ୍ୱର ଏମ୍ସରେ ରୋଗୀଙ୍କ ମାନସିକ ଦୁର୍ବ୍ୟବହାର ଦେଉଛନ୍ତି। ରୋଗୀଙ୍କୁ ଚିକିତ୍ସା କରିବା ବଦଳରେ ଘଉଡ଼ାଇ ଦେଉଛନ୍ତି ସୁରକ୍ଷାକର୍ମୀ। ସାମ୍ନାକୁ ଆସିଛି ରାସ୍ତା କଡ଼ରେ ରୋଗୀ ଓ ତାଙ୍କ ସମ୍ପର୍କୀୟମାନଙ୍କ ସହିତ ଅତି ଦୟନୀୟ ସ୍ଥିତିରେ ଶୋଇଥିବାର ଦୃଶ୍ୟ। ରୋଗୀମାନଙ୍କ ଉପରେ ସୁରକ୍ଷାକର୍ମୀ ଦବଙ୍ଗିରି ଦେଖାଉଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଏଲ୍ଆଇ ଫରେଷ୍ଟର ଓ ଫରେଷ୍ଟ ଗାର୍ଡ ନିଯୁକ୍ତି ପ୍ରକ୍ରିୟା ବିଳମ୍ବକୁ ନେଇ ଆଶାୟୀଙ୍କ ଧାରଣା। ଓଡ଼ିଶା ଅଧୀନସ୍ଥ କର୍ମଚାରୀ ମନୋନୟନ ଆୟୋଗ ଓଏସ୍ଏସ୍ସି ଦ୍ୱାରା ପ୍ରାଣୀଧୀନ ନିରୀକ୍ଷକ, ଫରେଷ୍ଟର ଓ ଫରେଷ୍ଟ ଗାର୍ଡ ପଦବୀ ମିଳିତ ନିଯୁକ୍ତି ପରୀକ୍ଷାରେ ବିଳମ୍ବକୁ ନେଇ ଅସନ୍ତୋଷ ପ୍ରକାଶ ପରେ ଆଜି ଧାରଣାକୁ ଓହ୍ଲାଇଛନ୍ତି ଆଶାୟୀମାନେ।